ପାରାଜି ଗାଁ ରେଡ୍ ଜୋନ୍ରେ ଅଛି। ଯେତେବେଳେ କୌଣସି ବନ୍ୟା, ବାତ୍ୟା, ବର୍ଷା ହେଲେ ପାରାଜି ଗାଁ ଲୋକର ଛାତି ଧଡ଼ ଧଡ଼ ହେଉଛି, କେତେବେଳେ ଆମ ଗାଁକୁ କ'ଣ ଘଟିଯାଇପାରେ। ଆଉ କିଛି ସମୟ ଘଟୁଛି ମଧ୍ୟ, ବଡ଼ ଧରଣର ନ ଘଟିଲେ ବି କିଛି ଘଟଣା ଘଟୁଛି, ଯାହାଫଳରେ ପାରାଜି ଗାଁର କିଛି କ୍ଷତି ମଧ୍ୟ ପହଞ୍ଚୁଛି। ଦର୍ଶକ ବନ୍ଧୁ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ପବିତ୍ର ହୋଲି ଉତ୍ସବ। ସାରା ଦେଶ ଏବଂ ବିଦେଶରେ ମଧ୍ୟ କିଛି ଜାଗାରେ ହୋଲି ଧୁମଧାମରେ ପାଳନ ହେବ। ଆଜି ମୁଁ ନିଜ ଗାଁ ଛାଡ଼ି ଅନ୍ୟ ଗୋଟେ ଗାଁକୁ ଆସିଛି ହୋଲି ଖେଳିବା ପାଇଁ। ଗାଁ ନାଁ ହେଉଛି ପାରାଜି। ତ ଚାଲନ୍ତୁ ଏ ଗାଁ ବୁଲିବା, ବୁଲିବା ସହ ଗାଁରେ ଲୋକମାନଙ୍କ ସହିତ ମିଳିମିଶି ହୋଲି ଖେଳିବା। ଏ ଗାଁକୁ ବିପଦ ହଉଛି କି ବର୍ଷା ଦିନ ଆସିଲେ?
ଏବେ ବିପଦ ଆଜ୍ଞା, ଆମର ତ ନୟାଗଡ଼ ବ୍ଲକ।
ନୟାଗଡ଼ ବ୍ଲକ।
ଆମର ରେଡ୍ ଜୋନ୍ ଅଛି, ଏକ ନମ୍ବର ଅଛି ଏଇଠି।
ରେଡ୍ ଜୋନରେ ଏକ ନମ୍ବର ଅଛି ପାରାଜି ଗାଁ।
ଆମର 2014ରେ ଯେତେବେଳେ ହୁଡ଼ୁହୁଡ଼ୁ ଆସିଥିଲା ନା, ଆମର ଗୁଆଡ଼ ନାଇକି ଲାଟ୍ରିନ୍ ବାଥରୁମ୍ ଯାହା ସବୁ ଥିଲା ଏ ଲାଇନରେ, ସେ ସବୁ ବସେଇକି ନେଇଗଲା।
ହଁ, 2014ରେ ହୁଡ଼ୁହୁଡ଼ୁ ଆଇଲା ପରେ ଭସେଇକି ନେଇଗଲା।
ହଁ, ଆଉ ପ୍ରତି ଘର ଘର ବି ଯାହା ଗୋଟେ ଡ୍ୟାମେଜ କରିକି ଯାଇଛି, ତାର କାନ୍ଥ ଭାଙ୍ଗି ଯାଇଛି। ଏଇଠି ତ ଆମର ମୁଁ ନିଜ ଘର ହଉଛି ଏଇଟା। ଏ ଯୋଉ ପଛଆଡ଼େ ଯୋଉଟା କସି ଯାଇଛି।
ଏଇଟା ନା?
ହଁ, ଏଇଟା ଭାଙ୍ଗି ଯାଇଛି। ଏଠି ଗୋଟେ ରୋଷେଇ ଘର ଥିଲା ଆଜ୍ଞା, ଏ ରୋଷେଇ ଘର ବସେଇକି ନେଇଗଲା। ଫିର ଏବେ ମୁଁ ଗୋଟେ ଛୋଟ ମିଲ୍ ଗୋଟେ ଆଣିଛି ଫାଇନାନ୍ସରେ, ଗୋଟେ ମୁଁ ବସିଛି, ରଖିଛି ମୁଁ ଏଇଠି ବର୍ତ୍ତମାନ। ଆଉ ଏମିତି ବି ବର୍ଷା ଦିନ ବହୁତ ଅସୁବିଧା ହଉଛି ଆମେ।
ମାନେ ପାଣିଟା ଆସିଲେ ଏମିତି ଗଡ଼ିକି ଯାଉଛି ନା ଆଉ ଉପରେ ପୋଡ଼ି ଯାଉଛି?
ନାଇଁ, ଅଧିକ ବର୍ଷା ବହୁତ ହବ ବୋଲେ ଏପଟେ ଜମ୍ପ ମାରିବ, ଯଦି କମ ବର୍ଷା ଜମ୍ପ ମାରିବ, ଯଦି କମ ହେଲେ ଆମେ ଏପଟେ ପାଣି ବାଟେଇ ଦଉଛୁ ଆଜ୍ଞା।
ଏମିତି ନାଇଁ? ହଁ, ଏପଟେ ଦେଇ ବାଟେଇକି ପଳେଇ ଯାଉଛି ନାକି?
ଆଉ ତାପରେ ଯେତେବେଳେ ବର୍ଷା ହୁଏ ନା, ପାଣି ବହୁତ ଆସେ, ବହୁତ ସ୍ପିଡରେ ଟିକେ ଜମ୍ପ ମାରିବ ନା, ଜମ୍ପ ମାରିଲେ ଯୋଉ ଗାତ ହୁଏ, ସେ ଗାତରେ ସେପଟେ ଯଦି ଗାତ ହୁଏ ନା, ପାଣିରେ ସେ ଫୁସଫୁସି ହେଇଯିବ, ମାଟି ପଶିଯାଏ।
ଖସି ଯାଉଛି ମାଟି ନାକି?
ତ
ତାପରେ ଭାଇ ଆଉ ଗୋଟେ ଜିନିଷ
ପାରାଜିରେ ଏମିତି ଗୋଟେ ଭଲ ଗୋଟେ ଜାଗା ଆମର ନାହିଁ।
ମାନେ ତମର ଆଉ କୌଣସି ଜାଗା ନାହିଁ, ଯୋଉଠି ଯିବ ଏମିତି ଜାଗା ନାକି? ମାନେ ପର୍ବତ କାଟିକି ହିଁ ନିଜେ ରହିବାକୁ ପଡ଼ିବ, ପ୍ଲେନ୍ ଜାଗା କିଛି ନାହିଁ।
କିଛି ନାହିଁ।
ଆଚ୍ଛା, ହେଲେ ଏବେ ଯୋଉ ନୂଆଗଡ଼ ବ୍ଲକ, ଆପଣଙ୍କର ନୂଆଗଡ଼ ବ୍ଲକ, ରାୟଗଡ଼ ରହିଲା ପାଖରେ। ନୂଆଗଡ଼ ବ୍ଲକ ଆଜ୍ଞା।
ତ ଆଗରୁ ରହିଛି ଆମର ନୂଆଗଡ଼ ବ୍ଲକ, ଅଭ୍ୟାସ ହେଇଯାଇଛୁ।
ନୂଆଗଡ଼ ବ୍ଲକ।
ଖୁସି ତ ବୋଲେ ମୁଁ କହିପାରିବି ନାହିଁ, କାହିଁକି ନା ଆମେ ନୂଆଗଡ଼ ବ୍ଲକ ଯିବାକୁ ନା ବହୁତ କିଛି ଚକ ଚେଞ୍ଜ କରିବାକୁ ପଡିଥାଏ। ଆମେ ଯେତେବେଳେ ଯାଉଛୁ ମାର୍ଲବା, ଗୋଟେ ଖଜୁରୀପଦାରୁ ନୂଆଗଡ଼।
ମାର୍ଲବା ମାର୍ଲବାରୁ ଖଜୁରୀପଦା, ନୂଆଗଡ଼ ବୋଲେ ବେଳକୁ ଯିବା ଆସିବା ବହୁତ ସମୟ ଲାଗୁଛି, ଆଉ ଗାଡ଼ି ଚେଞ୍ଜ କରି କରି ଯିବାକୁ ପଡୁଛି।
ଯଦି କ'ଣ ବାଇଚାନ୍ସ ଅଧିକ ସମୟ ଥାଏ ନା, କାମ ଥାଏ, ସମୟ ଆମକୁ ଅତିବାହିତ କରିକି ଚାଲିଥିବ ସିନା, ଆମେ ଆସିବା ପାଇଁ, ରିଟର୍ନ ଆସିବା ପାଇଁ ଗାଡ଼ି ଘୋଡ଼ା ଏତେ ସୁବିଧା ନାହିଁ।
ରାୟଗଡ଼ ବ୍ଲକ ହେଇଥାନ୍ତା ବୋଲେ ପାଖ ପଡ଼ିଥାନ୍ତା ନାଇଁ?
ରାୟଗଡ଼ ଗୋଟେ ସହର ଗୋଟେ ଆମର ମାର୍ଲବା ପହଞ୍ଚିଲା, ରାୟଗଡ଼ ପହଞ୍ଚିଲା ପରେ ଲାଗିବ ଆମକୁ।
ସତସଙ୍ଗରେ ଆଦିବାସୀ ଭାଷାରେ ଗାଁ ଲୋକମାନଙ୍କୁ କ'ଣ ବୁଢ଼ା ବୟସ୍କ ଲୋକ ଆଉ ବୁଢ଼ୀ ଲୋକ ଆଉ ଛୋଟ ଛୋଟ ପିଲାମାନେ ସମସ୍ତେ ଆସନ୍ତୁ ଆଉ ହୋଲି କାର୍ଯ୍ୟକ୍ରମ ଆରମ୍ଭ କରିବା ବୋଲିକି ମାଇକରେ ପ୍ରଚାର କରି କହୁଛନ୍ତି। ସମସ୍ତେ ଏକଜୁଟ ହେବେ ସେ ଜାଗାରେ।
ଲୋକ ଏକଜୁଟ ହେବେ। ଆସନ୍ତୁ ଯିବା ଦେଖିବା। ହୋଲି 8ଟା ପରେ ଆରମ୍ଭ ହେଲା ଗାଁରେ। ଗାଁ ସାରା ଲୋକ ମୋତେ ମଧ୍ୟ ଶ୍ରଦ୍ଧାରେ ହୋଲି ଲଗାଉଛନ୍ତି ଆଉ ମୁଁ ମଧ୍ୟ ଫଗୁ ଲଗାଉଛନ୍ତି, ମୁଁ ମଧ୍ୟ ତାର ଫଗୁର ମଧ୍ୟ ବୋଳି ହେଉଛି। ଆଉ ଲୋକମାନଙ୍କ ସହିତ ଇଏ ସ୍ନେହ ଶ୍ରଦ୍ଧା ଆଉ ଥରେ ମିଳିବ ନ ମିଳିବ ସେଇଟା ବି ଭରସା ନାହିଁ। ତେଣୁ ଆମେ ମଧ୍ୟ ୟାର ରଙ୍ଗରେ ରଙ୍ଗେଇ ହେଇ ଆସିଛୁ। ତ ଚାଲନ୍ତୁ, ଆହୁରି ଅଛି, ଏ ତ ଆରମ୍ଭ ହେଲା, ଆହୁରି ଅଛି। ପ୍ରାୟ ଗାଁ ବୁଲିବୁ। ଗାଁ ବୁଲିଲା ପରେ ଆହୁରି କେତେ ହୋଲି ରଙ୍ଗରେ ବା ଫଗୁ ରଙ୍ଗରେ ରଙ୍ଗେଇ ହେବା। ଚାଲନ୍ତୁ, ବହୁତ ଭଲ ଲାଗୁଛି। ମାନେ ଗାଁ ଠାରୁ ଦୂରରୁ ଆସିକି ଇଏ ଗୋଟେ ଛୋଟିଆ ଗାଁ ସିନା ବହୁତ। ଜୟ ଜୟ। ଗାଁ ଲୋକମାନେ ମୋତେ ଫଗୁ ରଙ୍ଗରେ ଚାରିପଟ ମୁହଁ ବୋଳିଲେ। ମୁଁ ବି ସେମାନଙ୍କ ସହିତ ନିଜ ଗାଁ ବୋଲି ଭାବିକି ସ୍ନେହ ସମ୍ପର୍କରେ ସେମାନଙ୍କ ସହିତ ଫଗୁ ଖେଳା ଖେଳି କଲୁ। ଏଇଠି କ'ଣ ମାନେ ଯେଉଁ ଫଗୁ ଲଗାଇଲା ପରେ ବୟସ୍କ ଲୋକମାନେ ଗୋଡ଼ ଆସିକି ଗୋଡ଼ ଧରୁଛନ୍ତି। ତେଣୁ ସେମାନଙ୍କୁ ବି ମନା କଲି ମୁଁ, ଆଉ ଗୋଡ଼ ଧରନ୍ତୁ ନାହିଁ, ଯେହେତୁ ବୟସ୍କ ଆପଣ। ମା ବୟସ, ମାଉସୀ ବୟସ ଲୋକମାନେ ଆସିକି ତାଙ୍କର ପରମ୍ପରା ଏଇଆ ଯେ ଫଗୁ ଲଗାଇଲା ପରେ ଗୋଡ଼ ଧରୁଛନ୍ତି ବା ଗୋଡ଼ରେ ମଧ୍ୟ ଫଗୁ ଲଗେଇକି ଗୋଡ଼ ଧରୁଛନ୍ତି। ଗାଁ ସାରା ଆହୁରି ବୁଲିବେ, ଇଏ ତ ଆରମ୍ଭ ହେଲା ଏବେ। ଚାଲନ୍ତୁ ଆହୁରି ପୁରା ଦେଖିବା ବୋଲିକି। ବାସ୍, ଗାଁ ସାରା ଲୋକ ପୁରା ଏକଜୁଟ ହେଲେ। ଏକଜୁଟ ହେଲେ ଏବେ ଡ୍ୟାନ୍ସ ପ୍ରୋଗ୍ରାମ ତାଙ୍କର ଦେଖନ୍ତୁ, ପୁରୁଣା ଟ୍ରେଡିସନାଲ।